ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଭଲ ଅଛନ୍ତି? ତ ମୁଁ ବି ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ଆଗକୁ ଭଲ ରୁହନ୍ତୁ। ଆଉ ମୋର ଡେଲି ବ୍ଲଗ୍ ଦିନସାରା କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ସେୟାର କରୁଛି। ଆଉ ତ ଏବେ ମୁଁ ଗାଧେଇକି ଆସିଗଲି। ତ ଯେହେତୁ ଅପା ଆଉ ଦୁଇ ଝିଅ ଭାଇ ତାଙ୍କର ଯାଇଛନ୍ତି, ପଞ୍ଚଲିଙ୍ଗେଶ୍ୱର ଯାଇଛନ୍ତି। ତ ମୁଁ ଯାଇନି, ଯେହେତୁ ଘରେ ଅଛି। ତ ଏମାନେ ଇଏ ଆଉ ବୋଉ ଖାଇବା ପାଇଁ ରହିଗଲି। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିବି ଏବେ। ଆଉ ତ ଗରମ ପ୍ରବଳ ହେଉଛି, ତ ମାନେ ସମ୍ଭାଳିବା ବହୁତ କଷ୍ଟ। ତ ଏବେ ମୁଁ ଝିଅ ତାର ସବୁ ବାସନ ମାଜିକି ରଖିଦେଇଛି। ତ ମୁଁ ଫଟାଫଟ ପୂଜା ଟିକେ କରିଦେଲି। ତ ପୂଜା କରିସାରିଲା ପରେ ଯିବି ରୋଷେଇ କରିବି। ଯେହେତୁ ପଖାଳ ଅଛି ଢେର ସାରା, ତ ଆମେ ପଖାଳ ଖାଇଦେବୁ। ଯେହେତୁ ଅପା ଭାଇ ନାହାନ୍ତି, ତ ଆମେ ବୋଉ, ଇଏ, ମୁଁ ତିନି ଜଣ। ଆଉ ତ ଏଠି ମୋର ଶାଗ ବସାଇ ଦେଇଛି। ଶାଗ ପରେ ମୁଁ ଟିକେ ବାଇଗଣ ଭାଜିବି। ଆଉ ବାଇଗଣ କାଟିକି ସାରିଛି। ଏଠି ଦେଖନ୍ତୁ, ମୁଁ ମାନେ ବାଇଗଣ ଟିକେ ଭାଜିଲି, ଆଉ ଫୁଲକୋବି ଆଳୁ ମାନେ ପୋଟଳ ଭାଜିଛି, ଶାଗ ଖଟିଛି। ଏଠି ମୋର ବାଇଗଣ ଭଜା ବି ହେଇଗଲା। ତାପରେ ଏଠି ସନ୍ଧ୍ୟା ହେଇଗଲା। ଯେହେତୁ ଆମର ଚନ୍ଦନ ଆଜି ଲାଷ୍ଟ ଦିନ, ସେଥିପାଇଁ ମୁଁ ବାହାରି ସାରିଛି ଚନ୍ଦନ ଯିବା ପାଇଁ। ତ ଅପା ଗଲାନି, ଆମେ ବୋଉ ମୁଁ ଯିବୁ, ଆଉ ସେଥିପାଇଁ ବାହାରି ସାରିଛି। ଦେଖନ୍ତୁ, ମୁଁ ଯାଉଛି। ତ ଏଠି ପହଞ୍ଚିଲି। ତ ଆମ ଜଙ୍ଗଲ ସମସ୍ତେ ଦେଖନ୍ତୁ।
ପାଖରେ ରହିବେ, ଆଗ ଆରମ୍ଭ କରିବେ ନାହିଁ। ବାଳ ଭାଇ ପାଖରେ ଆମର ଯେଉଁ ଭଲେଣ୍ଟିୟର ପିଲାମାନେ ଅଛନ୍ତି, ତେଣୁ ଦୋକାନ ଯିବା ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ।
ତ ତାପରେ ଟିକେ ଫାଙ୍କା ହେଇଗଲା ପରେ ଆମେ ଗଲୁ ବୁଲିବା ପାଇଁ। ତ ଛୁଆମାନେ ଟିକେ ସ୍ପ୍ରିଙ୍ଗ ପଟାଟୋ ଖାଇଲେ, ଆଉ କୁଲଫି ଖାଇଲେ, ଆଉ ଲସି ଖାଇଲେ। ତ ଛୁଆମାନଙ୍କର ତ ଜାଣିଛନ୍ତି ତ, ମେଳା ଫେଳାରେ ସେମାନେ ଖାଇବାର ଉସ୍ତାଦ। ଆଉ ସାନ ବଡ଼ ଦୁଇ ଜଣଙ୍କୁ ରୋକି ହେବନି ଖାଇବା ପାଇଁ। ଆଉ ସେ ସବୁବେଳେ ତାଙ୍କର ଏଟା ଖାଇବା, ସେଟା ଖାଇବା, ସେ ତ ଖାଉଛନ୍ତି। ଛୁଆମାନେ ତ ଖାଇବେ। ଆଉ ଦୁଇ ଭଉଣୀ ଖାଇଲେ। ତ ସେ ଅପା ଯାଇନଥିଲା, ମୋତେ କିଛି ଭଲ ଲାଗିଲାନି। ଏଠି ଦେଖନ୍ତୁ, ଏ କୁଲଫି ବି ଖାଉଛନ୍ତି। ତ ଆଉ କ'ଣ କହିବି, ଚାଲିଛି। ତ ଏବେ ଆମେ ବୁଲି ବୁଲାକି ଆସି ରାତିରେ ଘରେ ପହଞ୍ଚିଲୁ। ରାତି 10:30 ହେଇଗଲାଣି। ତ ନିହାତି ଏବେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ତ ଆପଣଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ମୋତେ ଜଣାଇବେ କମେଣ୍ଟ କେମିତି ହେଇଛି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.